ରାଇରଙ୍ଗପୁରରେ ବାମନଘାଟି ଖଣ୍ଡାୟତ କ୍ଷତ୍ରିୟ ମହାସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଅପରାହ୍ନ 4 ଘଣ୍ଟିକାରେ ବାମନଘାଟି ଖଣ୍ଡାୟତ କ୍ଷତ୍ରିୟ ମହାସଭାର ବୈଠକ ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ମାର୍ଗଦର୍ଶକ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ନେତା ରଖାଲ ଚନ୍ଦ୍ର ବରାଳ, ଆଡଭୋକେଟ ରଘୁନାଥ ଦାସ ଏବଂ ସମାଜସେବୀ ଜଗେନ୍ଦ୍ର ବେହୁରା ଯୋଗ ଦେଇଥିଲେ। ଯୁବ ସମାଜସେବୀ ଶାଶ୍ୱତ ବଳ ବୈଠକ ଆୟୋଜନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ସାମ୍ପ୍ରତିକ ପରିସ୍ଥିତିରେ ଖଣ୍ଡାୟତ କ୍ଷତ୍ରିୟମାନେ କିଭଳି ବିଭିନ୍ନ ସମସ୍ୟା ଯଥା ସାମାଜିକ, ଅର୍ଥନୈତିକ, ସାମ୍ବିଧାନିକ ମୌଳିକ ଅଧିକାର ସଂରକ୍ଷଣ କ୍ଷେତ୍ରରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାହାର ବିସ୍ତୃତ ତଥ୍ୟ ଉପସ୍ଥାପନା କରିଥିଲେ।
ଯୁବ ସମାଜସେବୀ ଦୀପ୍ତିମାନ ବଳ ଖଣ୍ଡାୟତ କ୍ଷତ୍ରିୟଙ୍କ ସାମାଜିକ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଉପରେ ଆଲୋକପାତ କରିଥିଲେ। ଅନୁପ ମହାନ୍ତି ସବୁ ସମାଜର ସଂଘ ଥିବାବେଳେ ଆମେମାନେ ଆମ ସମାଜକୁ ବାମନଘାଟି ଉପଖଣ୍ଡରେ ଏକ ନମ୍ବର ସଂଘ ଭାବେ ଗଢ଼ି ତୋଳିବା ପାଇଁ ସମସ୍ତେ ନିସ୍ୱାର୍ଥ ଭାବରେ ଆଗେଇ ଆସିବାକୁ ଅନୁରୋଧ କରିଥିଲେ। ମନୋରଞ୍ଜନ ପଟ୍ଟନାୟକ ସମସ୍ତ ଖଣ୍ଡାୟତ କ୍ଷତ୍ରିୟ ଗୋଟିଏ ଛାତ ତଳେ ରହି ନିଜର ହକ୍ ପାଇଁ ଲଢ଼ିବାକୁ ନିବେଦନ କରିଥିଲେ। ଅଞ୍ଜନ ବରାଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଏକଜୁଟ ହେବା ଦରକାର ବୋଲି କହିଥିଲେ। ସଞ୍ଜୟ ନାୟକ ଏହି ସଂଗଠନରେ ଅଧିକରୁ ଅଧିକ ସଦସ୍ୟ ଯୋଡ଼ାଗଲେ ସଂଗଠନ ସୁଦୃଢ଼ ହେବ ବୋଲି କହିଥିଲେ। ଶେଷରେ ପ୍ରଥମେ ରାଇରଙ୍ଗପୁର ପୌରାଞ୍ଚଳରେ ବସବାସ କରୁଥିବା ସମସ୍ତ ଖଣ୍ଡାୟତ ସଦସ୍ୟଙ୍କୁ ସଂଗଠିତ ତଥା ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ଖଣ୍ଡାୟତ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଏକ ବୈଠକ ବସି ରାଇରଙ୍ଗପୁର ପୌର ପରିଷଦ ଖଣ୍ଡାୟତ ମହାସଭାର ରାଇରଙ୍ଗପୁର ଗଠନ ନିମନ୍ତେ ଉପସ୍ଥିତ ସଦସ୍ୟଙ୍କ ମଧ୍ୟରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ପ୍ରସ୍ତାବ ନମ୍ବର 1, ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ସମସ୍ତ ୱାର୍ଡରେ ଥିବା ଖଣ୍ଡାୟତ ପରିବାରର ଏକ ତାଲିକା ପ୍ରସ୍ତୁତ କରାଯିବା। ଦ୍ୱିତୀୟରେ, ଖଣ୍ଡାୟତ ମହାସଭାର ସମସ୍ତ କାର୍ଯ୍ୟ ପରିଚାଳନା ନିମନ୍ତେ ଏକ ସ୍ଥାୟୀ କାର୍ଯ୍ୟାଳୟର ବ୍ୟବସ୍ଥା ଏବଂ ତୃତୀୟରେ, ବର୍ତ୍ତମାନ ସମୟରେ ଖଣ୍ଡାୟତ ମହାସଭାର ଆବାହକ ଭାବେ ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ତାଙ୍କର ଆବଶ୍ୟକ ହେଲେ ଅନ୍ୟ ସଦସ୍ୟଙ୍କ ସହଯୋଗ ଲୋଡ଼ିପାରିବେ। 4, ଖଣ୍ଡାୟତ ମହାସଭା ଗଠନ ପରବର୍ତ୍ତୀ କାର୍ଯ୍ୟକ୍ରମରେ ତଥା ବିଭିନ୍ନ ପ୍ରକାର ଆଲୋଚନା ପାଇଁ ପ୍ରତ୍ୟେକ ମାସର ଶେଷ ରବିବାର ଦିନେ ବୈଠକ ଅନୁଷ୍ଠିତ ହେବ। ଶେଷରେ ବରିଷ୍ଠ ସଦସ୍ୟ ରଖାଲ ଚନ୍ଦ୍ର ବରାଳ, ଜଗେନ୍ଦ୍ର ବେହୁରା ଏବଂ ରଘୁନାଥ ଦାସଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରାଯିବା ସହ ସେମାନଙ୍କର ଆଶୀର୍ବାଦ କାମନା କରିଥିଲେ। ରାଇରଙ୍ଗପୁର ପୌରାଞ୍ଚଳରେ 15ଟି ୱାର୍ଡରେ ନୂତନ ସଦସ୍ୟଙ୍କ ତାଲିକା ପାଇଁ ପ୍ରତ୍ୟେକ ୱାର୍ଡରେ ଜଣେ ଜଣଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଦୀର୍ଘ ବର୍ଷ ପରେ ପୁଣି ଥରେ ଏହି ସଂଘକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ସଦସ୍ୟମାନେ ଅଣ୍ଟା ଭିଡ଼ି ଏହି ବୈଠକ ଆୟୋଜନ କରିଥିଲେ, ସେମାନଙ୍କର ଏହି ସାଧୁ ଉଦ୍ୟମକୁ ସମସ୍ତ ସଦସ୍ୟମାନେ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।